ଏ ହଉଛି ସଞ୍ଜୀବନୀ ବିଦ୍ୟା, ମୂର୍ତ୍ତ ସଞ୍ଜୀବନୀ ବିଦ୍ୟା, ଯେଉଁ ବିଦ୍ୟା ଶିବଙ୍କ ଠାରୁ ଉତ୍ପତ୍ତି ହେଇଛି।
ହଁ ହଁ। ଆଚ୍ଛା। ହଁ ହଁ।
କେବଳ ରାଜକଳା ଥିବା ଲୋକ ହିଁ ନୃତ୍ୟ ଗୀତକୁ ପସନ୍ଦ କରେ।
ଆଚ୍ଛା ଆଚ୍ଛା।
ସ୍ୱଭାବ କବି ମେହେର କହିଲେ, ଏ ତ ନିଜେ ରାଜା, ତାଙ୍କୁ ତ ନାଚ ଗୀତ ନିହାତି ଦରକାର, ତେଣୁ ନାଚ ଗୀତ ଆସିବ ଆପଣଙ୍କର ସ୍ୱଭାବ କବି ମେହେର ଦେଲେ।
ହଁ ହଁ। ଦରକାର। କୋଉଠୁ ଆସିବ? ଆଚ୍ଛା।
କେମିତି ଦେଲେ?
କେମିତି ଦେଲେ?
କହିଲେ, ସମୀର ସାହାଯ୍ୟ ଲବଙ୍ଗ
ଲତିକା
ନୃତ୍ୟ କରୁଥିଲା
ରଙ୍ଗେ, ନୃତ୍ୟ କରୁଥିଲା ରଙ୍ଗେ, ଆରେ ଭଲା ନୃତ୍ୟ କରୁଥିଲା ରଙ୍ଗେ, ଗୁଣୁ ଗୁଣୁ ଚାଲି ଗୀତ ଗାଉଥିଲେ ବିହଙ୍ଗ କାକଳି ସଙ୍ଗେ, ବିହଙ୍ଗ କାକଳି ସଙ୍ଗେ, ଆରେ ଭଲା ବିହଙ୍ଗ କାକଳି ସଙ୍ଗେ।
ପ୍ରାକୃତିକ କବି।
ହଁ ହଁ।
ତନ୍ତ୍ରୀ କୂଳରେ ଯାହାର ଜନ୍ମ।
ଆଚ୍ଛା ଆଚ୍ଛା।
ଗୋଟା ହାତରେ କଣ୍ଡା ଚଳାନ୍ତି, ଗୋଟେ ହାତରେ ଲେଖନୀ ଧରି ଲେଖନ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା।
ସେଇ ସ୍ୱଭାବ କବି ମେହେର କହିଲେ।
କଣ କହିଲେ?
ଆଜ୍ଞା, କାନନରେ ଲବଙ୍ଗ ଲତା।
ହଁ ହଁ।
ପବନ ଦେଲେ ଲବଙ୍ଗ ଲତା ଥିର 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 ହୋଇଯାଉଛି।
ଆଚ୍ଛା ଆଚ୍ଛା।
କହିଲେ ନା, ଇଏ ନର୍ତ୍ତକୀ ନୃତ୍ୟ କରୁଛି।
କରୁଛି।
ଫୁଲ ଉପରେ ଭ୍ରମର ବସିଛି।
ଆଚ୍ଛା।
ମଧୁପାନ କଲାବେଳେ ଝଙ୍କାର ଗୁଣୁ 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 ଶବ୍ଦ ହଉଛି।
ହଁ ହଁ।
କବି କହିଲେ ନା, ଇଏ ଗାୟକ ଗୀତ ଗାଉଛି।
ଗାଉଛି।
ଆଁ?
ହଁ ହଁ।
ଗାୟକ ଆସିଲା।
ଆସିଲା।
ନର୍ତ୍ତକୀ ଆସିଲା।
ଆସିଲା।
ଛତା ଧରା।
ହଁ ହଁ।
ଆଉ କଣ?
କଣ ଦରକାର?
ରାଜାଙ୍କୁ ବ୍ରାହ୍ମଣ ଆଶୀର୍ବାଦ କରିବ।
ହଁ ହଁ ହଁ।
ଶୁଭ ଶଙ୍ଖ ଗୋଟେ ଏଁ?
ବାଜିବ। ହଁ।
ଶଙ୍ଖ ବଜେଇବ ବ୍ରାହ୍ମଣ ହେଇ ଆଶୀର୍ବାଦ କରିବ କବି ଲେଖୁଛନ୍ତି।
କିଏ ସେ? କିଏ ସେ? ହଁ।
କହିଲେ, ନାଗ
ସର
ଓ ନାଗ
ପତ୍ର ହୋଇଛି ଆହାରେ ହୋଇଛି ଭୃଙ୍ଗମୟୀ କଢ଼ି ଯୋଗରେ ସନ୍ତୃତ, ଭୃଙ୍ଗମୟୀ କଢ଼ି ଯୋଗରେ ସନ୍ତୃତ, ରାଗରେ ସଙ୍ଗତି ବଜାଏ ଗଲେ କାନନ ପ୍ରିୟ ଫୁଲ, କାନନ ପ୍ରିୟ ଫୁଲ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ, କାନନ ପ୍ରିୟ ଫୁଲ, ସ୍ୱର୍ଣ୍ଣ ଶୋଭେ ମଞ୍ଜୁଳ, ହେଳପତି କରନ୍ତି ଗାନ ଦିଏ ମଙ୍ଗଳ, ହେଳପତି କରନ୍ତି ଗାନ ଦିଏ ମଙ୍ଗଳ, ସ୍ୱର୍ଣ୍ଣ ପଟୁଆରେ ସୁବର୍ଣ୍ଣ ମୁଖ ଚହଳ, ସ୍ୱର୍ଣ୍ଣ ପଟୁଆରେ ସୁବର୍ଣ୍ଣ ମୁଖ ଚହଳ, ପୂର୍ଣ୍ଣ ହୋଇଛି ଦିନ, ପୂର୍ଣ୍ଣ ହୋଇଛି ଦିନ, ଆରମ୍ଭ କୋଳାହଳ। ନାଗ କେଶର ଅନାଗ ପତ୍ର ଭୋଗ ହୋଇଛି ରେ।
କବି କହିଲେ ଗୁଡ଼ିକେ କାନନରେ କଢ ଭରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଫୁଲ ବି ଫୁଟିଛି।
ହଁ।
ହେଲେ ମତୁଆଲ ଭ୍ରମର ଫୁଲରୁ ମଧୁପାନ ନ ପିଇ ମା ମଲ୍ଲି କଢ ଉପରେ ବସିଯାଇଛି।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ ମଲ୍ଲି କଢ ହେଲା ଶଙ୍ଖ, ଭ୍ରମର ହେଲା ରାଜାଙ୍କ ଆଗରେ ଶୁଭ ଶଙ୍ଖ ବଜେଇ
ହଁ ହଁ। ଶଙ୍ଖୁଆ। ଦେଲା।
ବ୍ରାହ୍ମଣ ଆସିବ, ଆଶୀର୍ବାଦ କରିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଠି ବ୍ରାହ୍ମଣ କିଏ?
କିଏ ସେ?
ପଣ୍ଡିତେ ଦ୍ୱିଜ ଅର୍ଥ ବ୍ରାହ୍ମଣ।
ହଁ ହଁ।
ଦ୍ୱିଜ ଅର୍ଥ ଚଢେଇ।
ହଁ।
କାହିଁକି ନା ଚଢେଇ ଦିଥର ଜନ୍ମ ନିଏ।
ହଁ ହଁ।
ବ୍ରାହ୍ମଣ ଦିଥର ଜନ୍ମ ନିଏ।
ଆଚ୍ଛା ଆଚ୍ଛା।
କାରଣ ଜନ୍ମନା ଜାୟତେ ଶୂଦ୍ର ସଂସ୍କାର
ଉଚ୍ୟତେ।
ବେଦଭ୍ୟାସୀ ଭବତ ବିପ୍ର ବ୍ରହ୍ମ ଜାନାତି
ବ୍ରାହ୍ମଣ।
ଚଢେଇଟିଏ ମା ପେଟରୁ ଡିମ୍ବ ହେଇକି ବାହାରେ।
ଆଚ୍ଛା ଆଚ୍ଛା।
ପରବର୍ତ୍ତୀ ସମୟରେ ମା ତାକୁ ଥଣ୍ଟରେ ଫୁଟେଇକିରି ଛୁଆ ଜନ୍ମ କରେ।
ହଁ
ସେଥିପାଇଁ ତା ନାଁ ହଉଛି ଦ୍ୱିଜ।
ଦ୍ୱିଜ।
ବ୍ରାହ୍ମଣ କଣ କରେ?
କଣ କରେ?
ନା ଜନ୍ମରୁ ହୁଏ ଶୂଦ୍ର।
ହଁ ହଁ।
ତାକୁ କେହି ବ୍ରାହ୍ମଣ ବୋଲି କହନ୍ତି।
ଆଚ୍ଛା ଆଚ୍ଛା।
ସଂସ୍କାର ଦ୍ୱିଜ ମୁଚ୍ୟତେ।
ହଁ ହଁ।
ଯେତେବେଳେ ତାର ସଂସ୍କାର ବ୍ରତ ଘର ହୁଏ, ସେ ଯେତେବେଳେ ବ୍ରତ ଉପନୟନରେ ଉପଦିଷ୍ଟ ହୁଏ, ପଣ୍ଡିତ ଏ ଦୁନିଆରେ ଯେତେ ଜାତିର ପିଲା ଅଛନ୍ତି, ସମସ୍ତଙ୍କର ଥରେ ନାଭି ଛେଦନ ହୁଏ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
କିନ୍ତୁ ବ୍ରାହ୍ମଣ ଘରେ ଯୋଉ ପୁଅ ଜନ୍ମ ହୁଏ, ତାର ଦୁଇଥର ନାଭି ଛେଦନ ହୁଏ।
ହଁ ହଁ। ହୁଏ।
ଥରେ ଇଙ୍କୁଡି ଶାଳରେ, ଥରେ ବ୍ରତ ବେଦୀରେ, ଦୁଇଥର ନାଭି କଟା ହବାରୁ ତାକୁ
ହଁ ହଁ। ବେଦୀରେ। ହଁ ହଁ।
ବିପ୍ର।
ଯେତେବେଳେ ବେଦ ପଢେ ସେତେବେଳେ ତାକୁ ବିପ୍ର କୁହାଯାଏ।
ଆଚ୍ଛା।
ତେବେ ବ୍ରାହ୍ମଣ ନୁହେଁ।
ନା ନା।
ବ୍ରହ୍ମ ଜାନାତି ବ୍ରହ୍ମକୁ ନ ଚିହ୍ନିଲା ପର୍ଯ୍ୟନ୍ତ ସେ ବ୍ରାହ୍ମଣ ହୁଏ।
ବ୍ରାହ୍ମଣ।
ବୁଝିପାରିଲେ? ତେଣୁ ଦ୍ୱିଜ ଅର୍ଥ ପକ୍ଷୀ।
ହଁ।
ପକ୍ଷୀମାନେ ଯେତେବେଳେ କେ କାରବ କରିକି ଯାଉଛନ୍ତି, କବି କହିଲେ ଇଏ ବ୍ରାହ୍ମଣ ତାଙ୍କୁ ଆଶୀର୍ବାଦ କରୁଛି।
ଆଚ୍ଛା ଆଚ୍ଛା। ଛି।
ମା ମାନେ ଏପରି ରାଜକୀୟ ଉପଚାରରେ ଗାଧି ରାଜାଙ୍କର ପୁଅ ରାଜା କାନ୍ୟକୁବ୍ଜର ବିଶ୍ୱାମିତ୍ର ଯେତେବେଳେ ମୃଗୟାକୁ ବାହାରିଲେ, 5000 ସୈନ୍ୟ ନେଇଛନ୍ତି, ରଥାରୋହୀ, ଅଜାରୋହୀ, ଗଦାରୋହୀ ସମସ୍ତେ ଯାଇଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ପଣ୍ଡିତେ କାନନରେ ପହଞ୍ଚିଲେ। ମୃଗୟା କଣ କରିବେ? ସବୁବେଳେ ମା ସମସ୍ତଙ୍କ ଭାଗ୍ୟ ସମାନ ନଥାଏ।
ନା ନା।
ଆମର ଗୋଟେ ଗାଉଁଲି ଭାଷା ଅଛି, ଦୈବ ବଳାଞ୍ଚ ଆଜ୍ଞା ପଣ୍ଡିତେ ଦୈବ ଦୌଡ଼ି ମଣିଷ ଯାଇ ଯେଣିକି ଓଟାରେ ଆପଣ ଘରୁ ବାହାରିଥିବେ ଭଲରେ ଆଜ୍ଞା, ଗୋରୁଟା ବାହାରିଲେ ବାହାରକୁ କଣ ହବ କଣ ଆପଣ ଜାଣିଛନ୍ତି?
ନାନ୍ୟବଳ। ତେଣିକି ଯାଇ। ହଁ। ନା ନା ନା।
ରାଜା ସିନା ଏତେ ପଟୁଆରରେ ଗଲେ, କିନ୍ତୁ ଜଙ୍ଗଲରେ ପାଦ ଦବା ମାତ୍ରେ ହେଲା କଣ?
ହଁ ହଁ।
କହିଲେ ଏକାରେ କାଳ ବୈଶାଖୀ ମେଘ ଆସିଲା,
ଘୋଟି ମେଘ
ଆସିଲା ଘୋଟି,
ସୋନାରେ ଖଳ ମହନ୍ତ ଲୋଟି, ମହନ୍ତ ଲୋଟି ହୋ ମହନ୍ତ ଲୋଟି, ମହନ୍ତ ଲୋଟି।
ରହରେ ଧନ।
ହଁ ହଁ।
ଆସିଲା କାଳ ବୈଶାଖୀ ମେଘ।
ଆଚ୍ଛା।
କାଳ ବୈଶାଖୀ ଆଗରୁ ଜଣେଇକି ଆସେ।
ହଁ ହଁ। ନା ନା।
ଆପଣ ଦେଖିଥିବେ କାଳ ବୈଶାଖୀ ଆଜ୍ଞା, ନିର୍ମଳ ଆକାଶ ଥିବ, ହଠାତ୍ ପବନ ଆସିଯିବ, ହଠାତ୍ ବିଜୁଳି ମାରିବ, ହଠାତ୍ ଘଡଘଡି ହବ, ହଠାତ୍ ଏମିତି ମେଘ ହବ, ଆପଣ ଭାବିବେ ସୃଷ୍ଟି ଭାସିକି ପଳେଇବ।
ହଁ। ଆଚ୍ଛା। ହଁ। ହଁ ହଁ। ଆଚ୍ଛା। ହଁ ହଁ।
ଯାହାକୁ କହୁଛନ୍ତି କାଳ ଆଜ୍ଞା, କାଳ ବୈଶାଖୀ ମେଘ ଆସିଲା।
ବୈଶାଖୀ। ହଁ ହଁ।
ପଣ୍ଡିତେ ପ୍ରଜାମାନେ ସବୁ ଛିନଛତ୍ର ହବାକୁ ଲାଗିଲେ।
ଆଚ୍ଛା ଆଚ୍ଛା।
ଆଉ ମୃଗୟା କଣ କରିବେ?
ହଁ ହଁ।
ଆଜ୍ଞା, କିଏ ବିଜୁଳି ଘାତରେ କୋଉଠି ଲୁଚିଗଲା, କିଏ ଘଡଘଡି ଘାତରେ କୋଉଠି ଛପିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ମୃଗୟା କରିପାରିଲେ ମୃଗୟା ସିନା ହେଇପାରିଲାନି, କିନ୍ତୁ ହେଲା କଣ?
ନା ନା। ନା ନା। କଣ ହେଲା?
ଆଜ୍ଞା, ରାତି ଅନ୍ଧକାର ହେଇଗଲା, ଚାରିଆଡେ ଗଛ ବୃଛ ଭାଙ୍ଗିକି ପଡିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଅସମୟ ଝଡ, ବଡ ବଡ ଗଛ ଗୁଡାକ ଭାଙ୍ଗିଗଲା।
ହଁ ହଁ। ଆଚ୍ଛା।
ଆଉ ରଥ ଗଲା ଘୋଡା ହାତୀ ଗୁଡା ଛିନଛତ୍ର ହେଇକି କୁଆଡେ ପଳେଇଲେ।
ନା ନା। ପଳେଇଲେ। ଆଚ୍ଛା ଆଚ୍ଛା।
ବିଶ୍ୱାମିତ୍ର ବିଚାର କଲେ, କହିଲେ ରାଜା ନୁଯାଏ ଧର୍ମ।
ହଁ ହଁ। ଧର୍ମ।
ହଁ, ପ୍ରଜା ମାନଙ୍କର ଯଦି କ୍ଷତି ହୁଏ ସେଥିପାଇଁ ଦାୟୀ ହେବେ ରାଜା।
ହଁ ହଁ। ରାଜା।
କାହିଁକି ଆପଣ ଜାଣିଛନ୍ତି ଆମର ଗୋଟେ ପରମ୍ପରା ଅଛି।
ହଁ ହଁ।
ଆଜ୍ଞା, ଘର ସାରାର ପାପ ଘରର ମୁରବୀ ରାଜ୍ୟ ସାରାର ପାପ ଆଜ୍ଞା ରାଜାଙ୍କ।
ହଁ ହଁ। ମୁଣ୍ଡ। ଆଚ୍ଛା। ହଁ ହଁ।
ତେଣୁ ପଣ୍ଡିତ ଆପଣ ମାନେ ଦେଖୁନାହାନ୍ତି, ନିଜେ ନିଜେ ବିଚାର କରୁନାହାନ୍ତି।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଆମ ଗାଁରେ କୋଉଠି ରାସ୍ତା ଭାଙ୍ଗିଗଲା, ଭଲ ହେଲା ମନ୍ଦ ହେଲା, ଆମ ଗାଁରେ କୋଉଟା ମିଳିଲା କୋଉଟା ନ ମିଳିଲା, ଆପଣ ମାନେ ମା ଦାୟ କରୁଛନ୍ତି କାହାକୁ?
ହଁ ହଁ। ହଁ ହଁ। କାହାକୁ?
ସରକାରକୁ।
ଆଚ୍ଛା।
ହଁ, ବର୍ତ୍ତମାନ ସରକାର, ସେତେବେଳେ ରାଜା।
ହଁ ହଁ।
ବର୍ତ୍ତମାନ ଯିଏ, ସେତେବେଳେ ଯିଏ ରାଜା, ବର୍ତ୍ତମାନ ସେ ସରକାର।
ହଁ ହଁ।
ତେଣୁ ଆମର କଣ ଅସୁବିଧା ହେଲା ଆମେ କାହାକୁ ଦାୟୀ କରୁଛେ? ରାଜାକୁ ନା?
ହଁ ହଁ।
ଏ ସରକାରର ଆଇନ ଠିକ ନାହିଁ, ଏ ସରକାର ଆମ କଥା ବୁଝିଲାନି, ଏ ସରକାର ଆମକୁ ଏଇଟା ଦେଲାନି, ଏ ସରକାର ହାତରୁ ଶାସନ ଯିବା ଦରକାର, ଏ ସରକାର ହାତରେ ଶାସନ ରହିବା ଦରକାର।
ନା ନା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ଆମେ ଏଗୁଡାକ କହୁଛନ୍ତି ଟି?
ନିଶ୍ଚୟ।
ତେଣୁ ଆଜ୍ଞା, ଘରେ ଯଦି ମୁରବୀ ଠିକ ଘରକୁ ପରିଚାଳନା କରି ନ ପାରିଲା, ତାହେଲେ କଣ ହବ?
ହଁ ହଁ।
ବାପା ଅଜଗା ବଣେ ପୁଅ ବୁଲିଲା ଆଜ୍ଞା, ଘରଟା ଭାଙ୍ଗି ଯାଉଛି ନା ଘରଟା କଣ ରହୁଛି?
ବାସଙ୍ଗ ବଣେ। ନା ନା।
ତେଣୁ ମୋର ଗୁଣିକ ମଣ୍ଡଳୀ ଲକ୍ଷ୍ୟ ନଉଥିବେ, ରାଜା ବିଚାର କରେ।
ଆଚ୍ଛା।
ଆଜ୍ଞା, ବର୍ଷା